ଆସ୍ତେ ଆସ୍ତେ ଅଧା ଅଧା ଉଠାନ୍ତୁ।
କାଶୀପୁର ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆନୁକୂଲ୍ୟରେ କାଶୀପୁର ତଥା ନିକଟବର୍ତ୍ତୀ ଅଞ୍ଚଳର ଅଗଣିତ ନାରୀ ପୁରୁଷଙ୍କ ସମାଗମରେ ପାଟଣା ସ୍ଥିତ ପୁଣ୍ୟ ବୈତରଣୀ ପୀଠରୁ 121 ଜଣ ଭକ୍ତ ବୁଡ଼ ଦେଇ ପୂର୍ଣ୍ଣ କୁମ୍ଭ ଜଳ ଉଠାଇଥିଲେ। ବୈତରଣୀ ଘାଟ କୁମ୍ଭ ପୂଜାରେ ବରିଷ୍ଠ ଗ୍ରାମବାସୀ ଶ୍ରୀ କାର୍ତ୍ତିକ ଦାସ ଓ ତାଙ୍କ ସହଧର୍ମିଣୀ ମୁଖ୍ୟ କର୍ତ୍ତା କର୍ତ୍ରୀ ରୂପେ ପୂଜକମାନଙ୍କୁ ସହଯୋଗ କରିଥିଲେ। ପ୍ରାକ୍ତନ ସମ୍ପାଦକ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ବର୍ତ୍ତମାନ ସଭାପତି ବସନ୍ତ କୁମାର ଦାସ, ସମ୍ପାଦକ କୁମାର ବେହେରା, ମୁଖ୍ୟ ଉଦ୍ୟୋକ୍ତା ତଥା ବରିଷ୍ଠ ଗ୍ରାମବାସୀ ଭଜ ବେହେରା, ପୂର୍ବତନ ସମ୍ପାଦକ ହରିହର ଜେନା, ସକ୍ରିୟ ସଭ୍ୟ ନାରାୟଣ ସେଠୀ, ରାହାସ ବିହାରୀ ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈତରଣୀ ପୀଠରୁ କେନ୍ଦୁଝର ସହର ଦେଇ ମହାଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ କୁମ୍ଭଯାତ୍ରା ପଟୁଆର ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। କାଶୀପୁର ଗ୍ରାମଦଣ୍ଡରେ ଗ୍ରାମବାସୀମାନେ କୁମ୍ଭ ଆରୋହଣକାରୀମାନଙ୍କୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ବନ୍ଦାପନା କରିଥିଲେ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।